ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଯଦି ଆପଣ ଜଣେ କୃଷକ ଆଉ ଆପଣ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ କୌଣସି ଆର୍ଥିକ ସହାୟତା ପାଇନାହାନ୍ତି, ତାହେଲେ ଏବେ ଆପଣଙ୍କର କାଳିଆ ଯୋଜନାରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଛି। ଆପଣମାନେ କାଳିଆ ଯୋଜନାରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ online grievance application form fill up କରି ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ କାଳିଆ। କାଳିଆ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ kalia.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ନୋଟିଫିକେସନ୍ ସ୍କ୍ରୋଲ୍ ହେବାର ଶୋ କରୁଥିବ, ଯେଉଁଟାକି ହେଉଛି ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ବା ଅଭିଯୋଗ କରିବାର ପ୍ରକ୍ରିୟା ତା 3/10/2023ରୁ 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଅଛି। ଆପଣଙ୍କର ଏହି କାଳିଆ ଯୋଜନାରେ ନୂତନ ଆବେଦନ ହେଉ କିମ୍ବା ଅଭିଯୋଗ ବା କରେକ୍ସନ୍ ହେଉ, ତାହା ଆପଣ ଏହି 31 ଡିସେମ୍ବର 2023 ପୂର୍ବରୁ କରିପାରିବେ। ସେଥିପାଇଁ ଏଠାରେ ଆପଣ ଉପରେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ତେବେ ଏଠାରେ ଯଦି ଆପଣ ପୂର୍ବରୁ ଆବେଦନ କରିଥିଲେ ଏବଂ କିଛି କିସ୍ତି ଟଙ୍କା ପାଇଛନ୍ତି ଆଉ କିଛି ପାଇନାହାନ୍ତି, ତାହେଲେ ଏଠାରେ ଆପଣ ଟ୍ରାକ୍ your application ଉପରେ କ୍ଲିକ୍ କରି ଆପଣ ପ୍ରଥମେ ଚେକ୍ କରନ୍ତୁ କି ଆପଣ କେଉଁଥିପାଇଁ ଟଙ୍କାଟି ପାଉନାହାନ୍ତି। ଦେଲେ ତାପରେ ଯାଇ ଏଠାରେ ଆପଣ କରେକ୍ସନ୍ ପାଇଁ ଅନଲାଇନ୍ ଗ୍ରିଭାନ୍ସ ଦେଇପାରିବେ। ତ ଯଦି ଆପଣଙ୍କର ଏମିତି କିଛି ଅସୁବିଧା ରହିଛି ଆଉ ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। କିନ୍ତୁ ଆଜି ଆମେ ଦେଖିବା କି ଆପଣମାନେ କେମିତି କାଳିଆ ଯୋଜନାରେ ନୂଆ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ଏଠାରେ ଆପଣ ଜାଣି ରଖନ୍ତୁ କି ଆପଣଙ୍କର କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ। ତେବେ ନୂଆ ଆବେଦନ କରିବା ପାଇଁ ଆପଣଙ୍କର ବ୍ୟାଙ୍କ ପାସବୁକ୍, ରାସନ କାର୍ଡ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଥିଲେ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ କପି ବା ଜମି ପଟ୍ଟା, ଆଉ ଯଦି ଆପଣ ଭୂମିହୀନ ଲେବର ହୋଇଥିବେ, ତାହେଲେ ଆପଣଙ୍କର ଜବ୍ କାର୍ଡଟି ଆବଶ୍ୟକ। ତା ସହିତ ନୂଆ ଆବେଦନ କଲାବେଳେ ଆପଣଙ୍କର eKYC process complete କରିବା ପାଇଁ ପଡ଼ିଥାଏ, ଯେଉଁଥିପାଇଁ କି ଆପଣଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଆବଶ୍ୟକ। ଦେଲେ ଯେ OTP ଜରିଆରେ ଭେରିଫିକେସନ କଲା ପରେ ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ ଏବଂ ନୂଆ ଆବେଦନ କରିପାରିବେ। ଏବେ ନୂଆ ଆବେଦନ କରିବା ପାଇଁ ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଠାରେ ଆପଣଙ୍କର online grievance application form fill up କରିବା ପାଇଁ ପ୍ରଥମେ ଆପଣଙ୍କର ଆଧାର କାର୍ଡ ନମ୍ବରଟି ଆପଣ ଦିଅନ୍ତୁ। ତାପରେ ରାସନ କାର୍ଡ ନମ୍ବର ଜାଗାରେ ଆପଣଙ୍କର ରାସନ କାର୍ଡ ନମ୍ବରଟି ଆପଣ ଦେଇଦିଅନ୍ତୁ। ତାପରେ ଆପଣ ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଯଦି ଆପଣ ନୂଆ ଆବେଦନ କରୁଥିବେ, ତାହେଲେ ଆପଣଙ୍କୁ ଏଠାରେ eKYC ପ୍ରୋସେସଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। eKYC process complete କରିବା ପାଇଁ ଆପଣଙ୍କର ଯେଉଁ ଆଧାର ନମ୍ବରଟି, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ଆପଣ ସିମ୍ପଲି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେ ଆଧାର କାର୍ଡ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତେବେ ଆପଣଙ୍କର ଆଧାର କାର୍ଡ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବର ଲାଷ୍ଟ ଚାରୋଟି ନମ୍ବର ଆପଣଙ୍କ ଏଠାରେ ଶୋ କରୁଥିବ। ତ ସେଇ ନମ୍ବରକୁ ଆସିଥିବା OTPଟିକୁ ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। 10 ମିନିଟ୍ ଭିତରେ ଆପଣ ସେଇ OTPଟି ଏଠାରେ ଏଣ୍ଟର OTP ଜାଗାରେ ଦେଇଦିଅନ୍ତୁ। ତାପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭେରିଫାଏ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ଏଠାରେ ଆପଣଙ୍କର ନାମ, ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡରଟି ଶୋ କରୁଥିବ। ଯଦି ଏସବୁ ଠିକ୍ ଅଛି, ଦେନ୍ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଯେଉଁ eKYC ପ୍ରୋସେସଟି, ସେଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। eKYCଟି କମ୍ପ୍ଲିଟ୍ ହେଲା ପରେ ଆପଣ ସିମ୍ପଲି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଓକେ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ଯଦି ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ଏଠାରେ ଆପଣଙ୍କର eKYC ଷ୍ଟାଟସରେ ଏମିତି ଭେରିଫାଇଡ୍ ବୋଲି ଶୋ କରିବ। ତାପରେ ଆପଣଙ୍କୁ ଏଠାରେ ପର୍ସନାଲ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପର୍ସନାଲ ଡିଟେଲ୍ସରେ ଆପଣଙ୍କର କିଛି ଡିଟେଲ୍ସ ପୂର୍ବରୁ ଫିଲ୍ଅପ୍ ହେଇକି ଥିବ, ଯେମିତିକି ଆପଣଙ୍କର ଆଧାର card number, name as per Aadhaar ବା ଆପଣଙ୍କ ନାମ, ଜେଣ୍ଡର, ମୋବାଇଲ ନମ୍ବର। ତ ଏସବୁ ଆପଣଙ୍କର ପୂର୍ବରୁ ଫିଲ୍ଅପ୍ ହେଇକି ଥିବ। ବାକି ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେମିତିକି ମ୍ୟାରିଟାଲ ଷ୍ଟାଟସରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ସେଇଟା ଆପଣ ଚୁଜ୍ କରିବେ। ଯଦି ମ୍ୟାରିଡ୍ କରିଥିବେ, ତାହେଲେ ସ୍ପାଉସ୍ ନେମ୍ ଜାଗାରେ ଯଦି ୱାଇଫ୍ ଆବେଦନ କରୁଥିବେ, ତାହେଲେ ତାଙ୍କର ହଜବେଣ୍ଡଙ୍କ ନାମ ଏଠାରେ ଦେଇପାରନ୍ତି। ଯଦି ହଜବେଣ୍ଡ ଆବେଦନ କରୁଥିବେ, ତାହେଲେ ତାଙ୍କର ୱାଇଫ୍ଙ୍କ ନାମ ଏଠାରେ ଦେଇପାରିବେ। ତାପରେ ଫାଦର୍ସ ନେମ୍ ଜାଗାରେ ଆପଣଙ୍କ ବାପାଙ୍କ ନାମଟି ଟାଇପ୍ କରନ୍ତୁ। ସେମିତି ମଦର୍ସ ନେମ୍ ଜାଗାରେ ଆପଣଙ୍କ ମାଙ୍କ ନାମ ଟାଇପ୍ କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ଟିକୁ ଆପଣ ଏଠାରୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ବ୍ଲକ ନେମ୍ଟି ଏଠାରେ ଦେଇଦିଅନ୍ତୁ।
ତାପରେ ଜିପି ବା ଗ୍ରାମ ପଞ୍ଚାୟତ ନେମ୍ ଆପଣ ଏଠାରୁ ସିଲେକ୍ଟ କରନ୍ତୁ। ଦେନ୍ ଭିଲେଜ ନେମ୍ଟି ଆପଣ ଏଠାରୁ ସିଲେକ୍ଟ କରନ୍ତୁ। ଦେଇସାରିଲା ପରେ ଏବେ ଆପଣଙ୍କର କମ୍ୟୁନିଟି କ'ଣ, ସେଇଟା ଆପଣ ଚୁଜ୍ କରନ୍ତୁ। ଏସସି, ଏସଟି, ଜେନେରାଲ, ଯାହା ବି ଆପଣଙ୍କର କାଷ୍ଟ ବା କ୍ୟାଟେଗୋରୀ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର ବ୍ୟାଙ୍କିଂ ଡିଟେଲ୍ସ ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଯେଉଁ ବ୍ୟାଙ୍କରେ ଆପଣଙ୍କର କାଳିଆ ଯୋଜନାର ଟଙ୍କାଟି ଆପଣ ପାଇବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଆପଣ ଏଠାରେ ଦେଇଦେବେ। ଯେମିତିକି ନେମ୍ ଅଫ୍ the bank ଜାଗାରେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, state bank, bank of India କି ଆଉ କ'ଣ, ସେଇ ବ୍ୟାଙ୍କ ନେମ୍ଟିକୁ ଆପଣ ଚୁଜ୍ କରିବେ। ତାପରେ ନେମ୍ ଅଫ୍ the ବ୍ରାଞ୍ଚରେ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟଟି କେଉଁ ବ୍ରାଞ୍ଚରେ ଖୋଲିଛନ୍ତି, ସେଇ ବ୍ରାଞ୍ଚ ନେମ୍ଟିକୁ ଆପଣ ସିଲେକ୍ଟ କରନ୍ତୁ, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ବି ଦିଆଯାଇଥିବ। ସେଠାରୁ ଦେଖି ଆପଣ ସିଲେକ୍ଟ କରିପାରିବେ। ଯେମିତି ଆପଣ ବ୍ରାଞ୍ଚ ନେମ୍ଟିକୁ ସିଲେକ୍ଟ କରିବେ, ଆପଣଙ୍କର ସେଇ ବ୍ୟାଙ୍କର ଯେଉଁ ଆଇଏଫ୍ଏସସି କୋଡ୍ଟି, ସେଇଟା ଆପଣଙ୍କର ଅଟୋମେଟିକ୍ ଏଠାରେ ଆସିଯିବ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଆପଣଙ୍କର ନାମଟି ଏଠାରେ ଟାଇପ୍ କରନ୍ତୁ। ନାମଟି ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଯେମିତି ଦିଆଯାଇଥିବ, ସେମିତି ଆପଣ ଟାଇପ୍ କରିବେ। ତାପରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣ ଦେଇଦିଅନ୍ତୁ। ଆପଣଙ୍କ ପାସବୁକ୍ରୁ ଦେଖି ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଠିକ୍ ଠିକ୍ ଦେଇସାରିଲା ପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ଆପଣ ପୁଣି ଥରେ ଆପଣଙ୍କର ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଟାଇପ୍ କରନ୍ତୁ। ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ। ଫାର୍ମର ଲ୍ୟାଣ୍ଡ ଡିଟେଲ୍ସରେ ପ୍ରଥମେ ଏଠାରେ ଫାର୍ମର କ୍ୟାଟେଗୋରୀ ଜାଗାରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ସ୍ମଲ୍ ଅର୍ ମାର୍ଜିନାଲ ଫାର୍ମର ବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଆଉ ଗୋଟିଏ ହେଉଛି ଲ୍ୟାଣ୍ଡଲେସ୍ ବା ଭୂମିହୀନ କୃଷକ। ଆପଣ ଯାହା ବି ହେଇଥିବେ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଯଦି ଆପଣ ଜଣେ ଲ୍ୟାଣ୍ଡଲେସ୍ ଲେବର ହେଇଥାନ୍ତି, ତାହେଲେ ଆପଣ ଏଠାରେ ଲ୍ୟାଣ୍ଡଲେସ୍ ଚୁଜ୍ କଲା ପରେ ଆପଣଙ୍କୁ ଏଠାରେ ଜବ୍ କାର୍ଡ ନମ୍ବରଟି ଦେବା ପାଇଁ ପଡ଼ିବ ଏବଂ ସେଇ ଜବ୍ କାର୍ଡଟିକୁ ଆପଣଙ୍କୁ ପରେ ଅପଲୋଡ ମଧ୍ୟ କରିବା ପାଇଁ ପଡ଼ିବ। ସେମିତି ଯଦି ଆପଣ ସ୍ମଲ୍ ଅର୍ ମାର୍ଜିନାଲ ଫାର୍ମର ହେଇଥାନ୍ତି, ତାହେଲେ ଏଠାରେ ଆପଣଙ୍କୁ ଆପଣଙ୍କ ଜମିର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ସେଇ ଜମି ପଟାରୁ ଦେଖି ଆପଣଙ୍କର ଖାତା ନମ୍ବରଟି ଏଠାରେ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସେଇ ଜମିର ପ୍ଲଟ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ତହସିଲ ନେମ୍ଟି ଆପଣ ଏଠାରେ ଟାଇପ୍ କରିବେ। ତାପରେ ଆପଣଙ୍କର ଆର୍ଆଇ ଅଫିସଟି କୋଉଠି ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର ସେଇ ଜମିଟି କେତେ ଏରିଆରେ ଅଛି, ସେଇଟା ଆପଣ ଏରିଆ ଇନ୍ ଏକର ଜାଗାରେ ଦେଇଦେବେ। ତାପରେ ରହିଛି ଓନରସିପ୍ ବା ଲ୍ୟାଣ୍ଡ ହୋଲ୍ଡିଂ। ସେଇ ଜମିଟି ଆପଣଙ୍କର ନିଜ ନାମରେ ଥିଲେ ଆପଣ ଏଠାରେ ସିଙ୍ଗଲ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣଙ୍କର ସେଇ ଜମିଟି ଆପଣଙ୍କ ନାମ ସହିତ ଆଉ କାହାଙ୍କ ନାମରେ ଥାଏ, ତାହେଲେ ଏଠାରେ ଆପଣ ଜଏଣ୍ଟ ଉପରେ କ୍ଲିକ୍ କରିବେ। ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ ଦେଇସାରିଲା ପରେ ଆପଣ ତଳକୁ ଆସନ୍ତୁ। ଏବେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଫ୍ୟାମିଲି ଡିଟେଲ୍ସ। ଫ୍ୟାମିଲି ଡିଟେଲ୍ସ ସେକ୍ସନରେ ଏଠାରେ ଆପଣଙ୍କର ରାସନ କାର୍ଡ ନମ୍ବର ସହିତ ଫ୍ୟାମିଲି ଓନରଙ୍କ ନାମ ଏବଂ ତା ସହିତ ଆପଣଙ୍କର ରାସନ କାର୍ଡରୁ ସମସ୍ତ ଫ୍ୟାମିଲି ମେମ୍ବରମାନଙ୍କର ନାମ, gender, age, relation with head of the family, Aadhaar number, ତ ଏସବୁ ଆପଣଙ୍କୁ ଶୋ କରୁଥିବ। ଏଠାରେ ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ, ଆପଣ ଚେକ୍ କରିନିଅନ୍ତୁ। ତାପରେ ଆସିଲା ଅପଲୋଡ ଡକୁମେଣ୍ଟସ୍। ଏଠାରେ ଆପଣଙ୍କୁ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ କରିବା ପାଇଁ ପଡ଼ିବ। ଯେମିତି ଆପଣଙ୍କର ପ୍ରଥମ ଡକୁମେଣ୍ଟଟି ରହିଛି upload photocopy of passbook or bank statement। ଆପଣଙ୍କ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ କପି ସହିତ ଲାଷ୍ଟ ଟ୍ରାଞ୍ଜାକ୍ସନ୍ କପିକୁ ତା ସହିତ ଆଟାଚ୍ କରି ପିଡିଏଫ୍ ଫର୍ମାଟରେ ଆପଣଙ୍କୁ ଏଠାରେ ଅପଲୋଡ କରିବା ପାଇଁ ପଡ଼ିବ। ତ ଏଇ ବ୍ୟାଙ୍କ ପାସବୁକ୍ଟି ଅପଲୋଡ କରିବା ପାଇଁ ତାର ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ରହିଛି 1 MB ଏବଂ ପିଡିଏଫ୍ ଫର୍ମାଟରେ ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ କରିଦିଅନ୍ତୁ। ତାପରେ ଡକୁମେଣ୍ଟଟି ରହିଛି ଅପଲୋଡ ଫଟୋକପି ଲ୍ୟାଣ୍ଡ ରେକର୍ଡ। ଯେହେତୁ ଆମେ ଫାର୍ମର କ୍ୟାଟେଗୋରୀରେ ସ୍ମଲ୍ ଅର୍ ମାର୍ଜିନାଲ ଫାର୍ମର ବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀକୁ ସିଲେକ୍ଟ କରିଥିଲେ, ସେଥିପାଇଁ ଆମକୁ ଏଠାରେ ଲ୍ୟାଣ୍ଡ ରେକର୍ଡ ବା ଜମି ପଟାକୁ ଅପଲୋଡ କରିବା ପାଇଁ ପଡ଼ିବ। ଯଦି ଆପଣ ଜଣେ ଲ୍ୟାଣ୍ଡଲେସ୍ ବା ଭୂମିହୀନ କୃଷକ ହୋଇଥିବେ, ତାହେଲେ ଏଠାରେ ଆପଣଙ୍କୁ ଜବ୍ କାର୍ଡ ଅପଲୋଡ କରିବା ପାଇଁ ପଡ଼ିବ। ତ ଯେହେତୁ ଏଠାରେ ଆମର ଲ୍ୟାଣ୍ଡ ରେକର୍ଡଟି ଅପଲୋଡ କରିବା ପାଇଁ କୁହାଯାଉଛି, ସେଥିପାଇଁ ଆମର ଜମି ପଟାଟିକୁ ଏଠାରେ ଆମେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ କରିବା। ଅପଲୋଡ କରିବା ପୂର୍ବରୁ ସେଇ ଡକୁମେଣ୍ଟର ଫାଇଲ୍ ସାଇଜ୍ଟି ଆପଣ ଜାଣି ରଖନ୍ତୁ, ମ୍ୟାକ୍ସିମମ୍ 2 MB ଏବଂ ପିଡିଏଫ୍ ଫର୍ମାଟରେ କରି ଏଠାରେ ଆପଣ ଅପଲୋଡ କରିପାରିବେ। ତାପରେ ଆପଣଙ୍କୁ ଡିକ୍ଲାରେସନରେ ଏଠାରେ I agri ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର କାଳିଆ ପୋର୍ଟାଲରେ ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଯିବ ଏବଂ ତା ସହିତ ଆପଣଙ୍କର ଗୋଟିଏ ଟୋକନ ନମ୍ବର ମଧ୍ୟ ଜେନେରେଟ୍ ହେଇଯିବ। ଏହି ଟୋକନ ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ। ଆପ୍ଲାଏ କଲା ପରେ ଏଠାରେ ଆପଣ ଟ୍ରାକ୍ your application status ଉପରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟିକୁ ଆପଣ ଚେକ୍ କରିପାରିବେ। ତେବେ ଆବେଦନ ପରେ ଯଦି ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଟ୍ରାକ୍ your application ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର ଆଧାର ନମ୍ବର କିମ୍ବା ଟୋକନ ନମ୍ବର ଦେଇ ଆପଣ ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ଏଠାରେ ଶୋ କରିବ। ତେବେ ଷ୍ଟାଟସରେ ଏଠାରେ ଆପଣଙ୍କର ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ ଷ୍ଟାଟସରେ ଏଠାରେ ଆପଣଙ୍କର ଟେକ୍ ଆକ୍ସନ୍ ବାଇ ଭିଏଡବ୍ଲ୍ୟୁରେ ଭିଏଡବ୍ଲ୍ୟୁ ଯଦି ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ କରିବେ, ତାହେଲେ କେଉଁ ଡେଟ୍ରେ ଆପ୍ରୁଭ୍ କଲେ, ସେଇ ଡେଟ୍ଟି ଆପଣଙ୍କ ଏଠାରେ ଶୋ କରିବ। ତାପରେ take action by BAO, next BAO approve କଲା ପରେ ଆପଣଙ୍କ ଏଠାରେ ଶୋ କରିବ। Then take action by CDAO, then ତାପରେ ସିଡିଏଓ ଆପ୍ରୁଭ୍ କଲେ ଆପଣ ଏଠାରେ ଦେଖିବା ପାଇଁ ପାଇବେ। ଦେନ୍ ଲାଷ୍ଟରେ take action by collector approve କଲା ପରେ ଆପଣଙ୍କୁ ଏଠାରେ ଶୋ କରିବ। ତେବେ ଏଠାରେ ଆପଣଙ୍କର ଏଇ ଚାରୋଟି ଷ୍ଟେପ୍ କମ୍ପ୍ଲିଟ୍ ହେଲା ପରେ ଯାଇ ଆପଣଙ୍କର ଏଠାରେ ଇଲିଜିବିଲିଟି ଷ୍ଟାଟସରେ ଶୋ କରିବ କି ଆପଣ ଆପ୍ରୁଭ୍ ହେଲେ କି ନାହିଁ। ଯଦି ଆପଣଙ୍କର ସେଇ ଆପ୍ଲିକେସନଟି ଆପ୍ରୁଭ୍ ହେଇଯିବ, ତାହେଲେ ଆପଣ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ।
ତ ଫ୍ରେଣ୍ଡସ୍, ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ କାଳିଆ ଯୋଜନା online grievance application form fill up କରି ନୂଆ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.